ସକାଳୁ ରୋଷେଇ ସରିଗଲାଣି, ଭାତ, ଡାଲମା, ଏଇଠି ଭଜା ବସିଛି, ରୁଟି ହେଇଯାଇଛି ବାପାଙ୍କ ପାଇଁ, ଆଉ ଉପମା ବନିଛି। ଆମେ ସମସ୍ତେ ଉପମା ଖାଇବା। ତ ଏଇଟା ହଜବେଣ୍ଡଙ୍କ ପାଇଁ ମୁଁ ବାଢ଼ୁଛି ଉପମା, ସେ ଖାଇବେ। ଆଉ ଯିବୁ କେଉଁଠି ତ ବହୁତ ଏକ୍ସାଇଟେଡ଼ ଅଛି, ଜାଣିପାରୁଥିବେ କେଉଁଠି, ମାନେ ଆମ ଘରକୁ। ନମସ୍କାର, ଜୟ ଜଗନ୍ନାଥ, welcome to our YouTube channel. ଆମେ ବାହାରି ପଡ଼ିଛୁ। ଏଇଠି ମା, ବେବି, ସାଇନ୍ର ବାପା, ସାଇନ, ମୁଁ ଯାଉଛୁ। କେଉଁଠି ଯାଉଛୁ ମାମା? କେଉଁଠି? ଅଜା ଘର। ତ କାରଣ ତ କହିଥିଲି, ଆପଣ ଜାଣିବେ ବି ଗଲେ କ'ଣ ପାଇଁ ଯାଉଛୁ। ଚାଲନ୍ତୁ। ଡିଷ୍ଟାନ୍ସ 104 କିଲୋମିଟର। ଏବେ ଟାଇମ୍ ହେଉଛି 9ଟା। ଆଉ କେଉଁଝରରେ ବି କିଛି କାମ ଅଛି, ସାରିକି ଯିବା। କେଉଁଝର ଆମେ ପହଞ୍ଚିଗଲୁଣି। ରାସ୍ତାରେ ସାରା ଜାମ୍ବୁ ଗଛ, ଜାମୁ, ଆଉ ସମସ୍ତେ ଏଠି ଦେଖୁଥିଲେ ବାଡ଼ି ଧରିକି, ମାନେ ପାଳୁଥିଲେ ଆଙ୍କୁଡ଼ି ଧରିକି। ଜାମୁ, ଜାମୁ, ଜାମୁ ଦେଖନ୍ତୁ। ତ ଏଇଠି ଆମେ ଫାଷ୍ଟ କେଉଁଝରରେ ପହଞ୍ଚିକି ସପିଂ ମଲ୍ ଯାଇଥିଲୁ, ସେଇଠି ଡ୍ରେସ୍ କିଣିଥିଲୁ। ତାପରେ ଯାଇଥିଲୁ ସବଜି ଟିକେ କିଣିଥିଲୁ, ତାପରେ ବେବିଙ୍କୁ ଛାଡ଼ିଯିବା ପାଇଁ ଯାଇଥିଲୁ। ତ ଏଇଠି ଦୋଳି ବି ବନା ହେଇଛି, ଆଉ ସାଇନୁ ଟିକେ ବସିବ ଏଇଠି। ଧର, ହାତ ପହଞ୍ଚୁନାହିଁ ତ ଗୁଡ଼ିର ମନ। ମୁଁ କାକୁ। ଆଉ ସାଇନି ଥରେ ଦୋଳିରେ ବସିଗଲା ପରେ ସେ ଖାଲି କହିଲା, ମୁଁ ବସିବି, ଏକୁଟିଆ ବସିବି କହୁଥିଲା, କିନ୍ତୁ ତାର ହାତ ପହଞ୍ଚୁନି ଦୁଇ ବାହୁକୁ। ତ ମୁଁ ବସିଗଲି ତା ସହିତ, ଟିକେ ଏମିତି ଝୁଲେଇ ଦେଲି ତାକୁ। ସେ କିନ୍ତୁ ଜମା ଓହ୍ଲେଇବା ପାଇଁ ରାଜି ନଥିଲା। ଆଉ ଗୋଟେ ଛୋଟ ଛୁଆଟେ ୱେଟ୍ କରିଥିଲା। 12ଟା ବାଜିଲାଣି। ଏବେ ଘାଟି ଷ୍ଟାର୍ଟ ହେଲା, କାଞ୍ଚିପାଣି ଘାଟି, ବାରବାଙ୍କ ଯୋଉଟା। ପାହାଡ଼, ଚାରିଆଡ଼େ ପାହାଡ଼। ଗୋଟେ ଏମିତି ଆକ୍ସିଡେଣ୍ଟ ଇନସିଡେଣ୍ଟ ଦେଖିଲି, ମାନେ ଭାବି ବି ପାରିବେନି। ମୁଁ କେବେ ଦେଖିନଥିଲି କ'ଣ ଏମିତି ମାନେ ଦର୍ଦନାକ ସିନ୍। ରାସ୍ତାରେ ପାଇଁ ଯେଉଁମାନେ ବି ଯାଉଛନ୍ତି, ଟିକେ ଆରାମସେ ଯାଆନ୍ତୁ, ଧୀରେ ଗାଡ଼ି ଚଲାନ୍ତୁ, ସେଫଲି ଯାଆନ୍ତୁ। ମାନେ ତାର ବଡ଼ିର ହାଫ୍ ପାର୍ଟ ହିଁ ନାହିଁ। କେବେ ଦେଖିନଥିଲି ଏମିତି।
କଣ କରୁଛ ମାମା?
ଜଗଉଛି।
କାମ ସାରୁ ସାରୁକା ଲେଟ୍ ତ ହେଇଯାଇଥିଲାଣି। ତ ଏଇଠି ଆମେ ତେଲକୁଇ ପାଖାପାଖି ପହଞ୍ଚି ଆସିଲୁଣି। ଏବେ ହେଇଯାଇଥିଲାଣି ଗୋଟେ ପରେ। ତ ଏଇଠି ମୋ ସାନ ଭାଇ ୱେଟ୍ କରିଥିଲା, କିଛି ସପିଂ ହେଇଥିଲା କିଛି ଜିନିଷ, ତ ସେଇଠି ଗାଡ଼ିରେ ଲୋଡ଼୍ କରିକି ନେଇଯିବ ବୋଲି ସେ ଏଇଠି ଲୋଡ଼୍ କରିଦେଇଥିଲେ। ତାପରେ ଦେଖନ୍ତୁ।
ଆସିଲେ ଦେବୁ। ନାଇଁ, ଦେଇ ଦେଇ ସରିଗଲାଣି। ହେଲା, ଚେଞ୍ଜ କରିକି ଆସିଲେ ଆସିବୁ ତ ଆମେ କାଲି। ହେଲା, ଆସିଲେ ଦେବୁ। ରଜ ପାଇଁ ବୋଲି ସବୁ ଜାଗାରେ ଏମିତି ଏବେ ମାନେ ଛେକୁଛନ୍ତି ଗାଡ଼ିରୁ। ସେମାନେ କିଛି କଲେକ୍ସନ୍ କରନ୍ତି ଆଉ ନିଜେ ଇଏ କରିକି ରଜ ବାହାଘର ହୁଏ ଆମ ଆଡ଼େ, ଏଇ ଏରିଆରେ ହୁଏ। ତ ଚାଲନ୍ତୁ, ଆଉ କିଛି ଦୂର ରହିଲା ଆମ ଘର, ମାନେ ଅଛି ହିଁ। ସାଇନୁ ଚକୋଲେଟ୍ ଖାଇ ଖାଇ ହାତ ଅଠା କରିଦେଇଛି। ମାମୁଁ ଘର କାଇଁ? ଦେଖିଛ ମାମୁଁ ଘର? ବର୍ଷେ ପରେ ଆସିଛୁ ମାମୁଁ ଘର, ପହଞ୍ଚିଗଲୁ। ଏଇଟା ହେଉଛି ଆମ ଗାଁର ସାଇ, ଆମ ସାଇ। ଏଇଠି ପହଞ୍ଚିଗଲେ। କୋଉଟା ମାମୁଁ ଘର ଜାଣିଛ ନା ମାମା? ସେଇ ଆଗରେ। କୋଉଟା କହିଲ ମାମୁଁ ଘର? କୋଉଟା? କୋଉଟା? ସେଇଟା। କୋଉଟା? କୋଉଟା ମାମୁଁ ଘର? ତାଇ ତାଇ, ଆମେ ପହଞ୍ଚିଗଲୁ। ତାଇ ତାଇ। କୋଉଟା ମାମୁଁ ଘର? କୋଉଟା? କୋଉଟା? ଏଇଟା ମାମୁଁ ଘର। କୋଉଟା ମାମୁଁ ଘର କୋଉଠି? କିଏ ଏଟା ମାମା? କଦଳୀ କାନ୍ଦି।